ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଳାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଚକରକେନ୍ ମାତୃଛାୟା ଶାନ୍ତି ତପୋବନ ଆଶ୍ରମ ଠାନେ ସଂଯୁକ୍ତ ଯୁବ ସଂଗଠନ ତରଫୁ ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି। ଶ୍ରୀମତୀ ନୁରାବତୀ ସାହୁ ଆଘର ମାଷ୍ଟରିଆନ ଆରୁ ମାଟିଲଗ୍ନା ମେମ୍ବର ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ବୀଣାପାଣି ଆଚାର୍ଯ୍ୟ, ବରଗଡ଼ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟଙ୍କର ମା ଶ୍ରୀମତୀ ସୁରେଶ୍ୱରୀ ପଣ୍ଡା, ବେଦ ପ୍ରଚାର ସମିତି ବରଗଡ଼ ମୁଖିଆ କହକା ପ୍ରମୋଦିନୀ ସାହୁ, ଆଘର ମାଷ୍ଟରିଆନ ବିଜେପୁର ଆରୁ ଅମୃତା ବରିହା ମାଷ୍ଟରିଆନ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ନାରୀ ଯୁଗେ ଯୁଗେ ଆଘେ ଅଛେ ବୋଲି କହିଛନ୍। ସ୍ୱାଗତ ଆରୁ ଚିହ୍ନାର ମଞ୍ଜୁଲତା ଶତପଥୀ କରିଥିବାର ବେଲକେ ପହଲା ସଙ୍ଗୀତ ଗାଇଥିଲେ ଅନୁଷ୍ଠାନର ଲବଙ୍ଗ ସାହୁ। ଇ ଉଧେ କଦେଲ ଜିଲବି ଖାଇବାର ଆରୁ ଫୁକା ଫଟା କମ୍ପିଟିସନରେ ଜିତିଥିବାର ଲୋକକୁ ପୁରସ୍କାର ଦିଆଯାଇଛି। ଶେଷେ ସତ୍ୟବତୀ ଜେନା ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। ମାତୃଛାୟାର ସେବିକା ସନ୍ଧ୍ୟାରାଣୀ ମିଶ୍ର ସବୁ କାର୍ଯ୍ୟକ୍ରମକେ ସହଯୋଗ କରିଥିବାର ବେଲକେ ଅନୁଷ୍ଠାନର ସବୁ ମେମ୍ବର ବିଲ୍ ସହଯୋଗ କରିଛନ୍।
ଉତ୍ସାହ କରୁନ୍।
ଏ ବୁଆ ବାହାସୁ ବାହାଇ ନଉଛେ କେ ସେ ତାକରଟା ସରିଗଲା ନା ଦେଖ, ଚାରିଟା ଦେଇଥିଲା, ସରିଗଲା। ଖ ଖ ମଝିରେ ଜଣେ ଖ ନ, ହେଟା ବଢିଆ ହେଲା ଯେ।
ଆମର ଯୋଡ଼େ ପ୍ରତିଯୋଗୀ ଅଧା ଖାଇକି ସାଇଡ୍ ହେଇଗଲେ।
ବୋଲେ ଇଏ ତିନିଟା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।